ଲୋକସେବା ଭବନରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଅନୁଷ୍ଠିତ। ବୈଠକରେ ନିଜ ଅଞ୍ଚଳକୁ ନେଇ ସଦସ୍ୟମାନେ ବିଭିନ୍ନ ବିଭାଗକୁ ପ୍ରସ୍ତାବ ଦେଇଛନ୍ତି। ତାହା ବିଚାର କରି ପଦକ୍ଷେପ ନିଆଯିବ। ବର୍ଷା ଦିନରେ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ନିଆଯିବ। ଏସ୍ଆର୍ସି ଓ ଅନ୍ୟ ଅଧିକାରୀ ଏ ଦିଗରେ ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱର ଓ କଟକ ସହରର ବନ୍ୟା ନିୟନ୍ତ୍ରଣ ପାଇଁ ଆଇଆଇଟି ଦିଲ୍ଲୀ ଏକ ଦୀର୍ଘମିଆଦୀ ଯୋଜନା କରି ସରକାରଙ୍କୁ ରିପୋର୍ଟ ଦେବେ। ବନ୍ୟା ନିୟନ୍ତ୍ରଣ ପାଇଁ କଣ୍ଟ୍ରୋଲ ରୁମ୍କୁ ଆହୁରି ସ୍ମାର୍ଟ ଓ ଅପଡେଟ୍ କରାଯିବ। ବିଶେଷ କରି ବର୍ଷା ଦିନରେ ସାପ କାମୁଡ଼ା ମାମଲାରେ ଅଧିକାଂଶ ଲୋକ ପ୍ରାଣ ହରାନ୍ତି। ଏଥିପାଇଁ ହସ୍ପିଟାଲରେ ପର୍ଯ୍ୟାପ୍ତ ଆଣ୍ଟି ସ୍ନେକ୍ ଭେନମ୍ ରହିଥିବା ସହିତ ଲୋକଙ୍କୁ ସଚେତନ କରିବା ପାଇଁ ଏକ ସତର୍କ ମୋବାଇଲ ଆପ୍ କରାଯାଉଛି। ପାଣିପାଗ ବିଭାଗ ସହିତ ସମନ୍ୱୟ ରଖି କାମ କରାଯିବ। ଜିରୋ କାଜୁଆଲିଟି ନୀତି ଗ୍ରହଣ କରାଯିବ। ଆକସ୍ମିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି 5ଟି ରିଜନାଲ ଫାୟାର ସର୍ଭିସ ହବ୍ ତୁରନ୍ତ କାର୍ଯ୍ୟକ୍ଷମ ହେବ। ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁ, ତାକୁ ସାମ୍ନା କରିବା ପାଇଁ ତ୍ରୁଟିଶୂନ୍ୟ ଯୋଜନା କରାଯିବ।
ଭୁବନେଶ୍ୱର ମହାନଗର ନିଗମ ଯେଉଁ ଅଛି, ସହରାଞ୍ଚଳ ଅଞ୍ଚଳ, ଏଥିରେ ବି ଯେଉଁ ବନ୍ୟା ଆସେ ସହର ଭିତରେ, ସେଥିପାଇଁ ତାକୁ କିଭଳି ଭାବରେ ଆଗାମୀ ଦିନରେ ତାର ସୁବନ୍ଦୋବସ୍ତ କରାଯିବ, ସେଥିପାଇଁ ଗୋଟିଏ ଯୋଜନା କରାହେଇଛି ଏବଂ ତାଙ୍କୁ ଦାୟିତ୍ୱ ବି ଦିଆହେଇଛି। 200 କୋଟି ଟଙ୍କାରେ ଏକ ପ୍ରସ୍ତାବ ସେମାନେ ତିଆରି କରିବେ ଏବଂ ସେଟା ସେମାନେ ଆମକୁ ପ୍ରଦାନ କରିବେ। ଏବଂ ତା ସହିତ ମଧ୍ୟ କଟକ, ଭୁବନେଶ୍ୱର ଉଭୟ ସହରଙ୍କୁ ସହରାଞ୍ଚଳର ବନ୍ୟା ପରିଚାଳନା ନିମନ୍ତେ ଆଇଆଇଟି ଦିଲ୍ଲୀ ତାଙ୍କର ବୈଷୟିକ ସହାୟତା ଦେବା ସହିତ କିଭଳି ଭାବରେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିକି ସରକାରଙ୍କୁ ପ୍ରଦାନ କରିବେ, ସେ ବାବଦରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆହେଇଛି।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ସଭାପତିତ୍ୱରେ ପ୍ରଥମ ବିପର୍ଯ୍ୟୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟିର ବୈଠକ ହୋଇଥିଲା। ଏଥିରେ ବିଭିନ୍ନ ବିଭାଗର ମାନ୍ୟ ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ସାଂସଦମାନେ ଉପସ୍ଥିତ ଥିଲେ, ବିଧାୟକମାନେ ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ, ଏସ୍ଆର୍ସି ଉପସ୍ଥିତ ଥିଲେ, ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ଥିଲେ। ଏବଂ ନିଷ୍ପତ୍ତି ଏଇଟା ହେଲା, ଆଗାମୀ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ଦେଖିକରି ପୁରା ମାଇକ୍ରୋ ପ୍ଲାନିଂ ଯେଉଁଟା ପ୍ରସ୍ତୁତ ହେଇଥିଲା, ତା ଉପରେ ଗୁଡ଼ିଏ ପ୍ରସ୍ତାବ ଆହୁରି ମଧ୍ୟ ଆସିଛି। ଆମେ ଓଡ଼ିଶାର ସରକାର ଲୋକଙ୍କର ରକ୍ଷା କବଚ ହେବ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁ ତାକୁ ସାମ୍ନା କରିବା ପାଇଁ ତ୍ରୁଟିଶୂନ୍ୟ ଯୋଜନା ଆମେ ପ୍ରସ୍ତୁତ କରୁଛୁ ଏବଂ ଲୋକଙ୍କର ମଧ୍ୟ ସହଯୋଗ କାମନା କରୁଛୁ। ଆଶା କରୁଛୁ ଆଗାମୀ ବିପର୍ଯ୍ୟୟ ନ ହେଉ ଏବଂ ଯଦି ବିପର୍ଯ୍ୟୟ ହୁଏ, ଓଡ଼ିଶା ସରକାର ଲୋକଙ୍କର ରକ୍ଷା କବଚ ହେବେ ଏବଂ ପ୍ରତ୍ୟେକ ବିପର୍ଯ୍ୟୟର ସାମ୍ନା କରିବେ।